ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଠିକ୍ ଆଉ ଏକ ଦିନ ପରେ ଅର୍ଥାତ୍ ଅକ୍ଟୋବର 15 ତାରିଖକୁ ପଡ଼ୁଅଛି ବିଜୟା ଦଶମୀ, ପାବନ ଦଶହରାର ପର୍ବ। ତ ଏହି ଦିନଠାରୁ ଗ୍ରହମାନଙ୍କର ଗୋଚର ମଧ୍ୟ ଏପରି କିଛି ବନୁଅଛି କି କିଛି ରାଶିମାନଙ୍କ ପାଇଁ ଆସୁଛି ଅନେକ ଅନେକ ଖୁସିର ସମୟ। ବିଜୟା ଦଶମୀ ଅର୍ଥାତ୍ ଦଶହରାର ଦିନଠାରୁ ହିଁ ଦେବୀ ମାଙ୍କର କୃପା ଅନେକ ରାଶିମାନଙ୍କୁ ହେବାର ଅଛି। ତ ଯେଉଁ ରାଶିମାନଙ୍କ ପାଇଁ କିଛି ସାବଧାନତା ମଧ୍ୟ ରହିଅଛି, ତାହା ଅର୍ଥ ନୁହେଁ ଏହା କି ମାଙ୍କର କୃପା ଏମାନଙ୍କ ଉପରେ ରହିନାହିଁ। ମାଙ୍କର କୃପା ସର୍ବଦା ହିଁ ସମସ୍ତଙ୍କ ଉପରେ ହିଁ ରହିଥାଏ। କିନ୍ତୁ ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ସ୍ଥିତି ହିଁ କିଛି ରାଶିମାନଙ୍କ ପାଇଁ କିଛି ସାବଧାନତା ଆଣିକରି ଆସୁଅଛି ଓ କିଛି ରାଶିମାନଙ୍କ ପାଇଁ ଏମାନଙ୍କର ଜୀବନରେ ଅନେକ ଅନେକ ଖୁସି ଆସିବ। ତ ବିଜୟା ଦଶମୀ ଠାରୁ କେଉଁ ରାଶିମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବାକୁ ଯାଉଅଛି, ଆମେ ଏହି ଭିଡ଼ିଓଟିରେ ସମସ୍ତ 12ଟି ଯାକ ରାଶିମାନଙ୍କ ବିଷୟରେ ବର୍ଣ୍ଣନା କରିଅଛୁ। ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ଏବଂ କେଉଁ ଗ୍ରହମାନେ ଆପଣଙ୍କର ବିପକ୍ଷରେ ଅଛନ୍ତି, ସବୁକିଛି ବିଷୟରେ ଚର୍ଚ୍ଚା କରିବା ଏହି ଭିଡ଼ିଓଟିରେ। ତ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ପାବନ ଦଶହରା ଉପଲକ୍ଷେ ଆମର ସମସ୍ତ ସବସ୍କ୍ରାଇବର ଓ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଓ ଗୁରୁଜନମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଦେଖନ୍ତୁ, ଗ୍ରହ ଗୋଚର ଯେବେ ବି ଠିକ୍ ରହିଥାଏ ତ ଆମମାନଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। ଖୁବ୍ କମ୍ ପରିଶ୍ରମରେ ମଧ୍ୟ ଆମକୁ ଅନେକ ସଫଳତା ମିଳିବାକୁ ଲାଗିଥାଏ। କିଛି କିଛି ବ୍ୟକ୍ତି ହୁଅନ୍ତୁ ବା କୌଣସି ନା କୌଣସି ବ୍ୟକ୍ତି, ଆମମାନଙ୍କ ମଧ୍ୟରେ ମଧ୍ୟ ସମୟ ସମୟରେ ଏମିତି କିଛି ଭାବନା ଆସେ, ରାଶିଫଳର କ'ଣ ମହତ୍ତ୍ୱ ରହିଅଛି, ଗ୍ରହମାନଙ୍କର ଗୋଚରର ଆମମାନଙ୍କର ଜୀବନରେ କ'ଣ ମହତ୍ତ୍ୱ ରହିଅଛି। କିନ୍ତୁ ଦେଖନ୍ତୁ, ବେଳେବେଳେ ଏପରି କିଛି ସମୟ ଆସିଥାଏ, ଆମେ ବହୁତ ପରିଶ୍ରମ ତ କରିଥାଉ, ସେହି ମୁତାବକ ଆମକୁ ଫଳ ମିଳିନଥାଏ। ସବୁକିଛି ଠିକ୍ ଥାଇ ମଧ୍ୟ କାମ ଅଟକି ଯାଇଥାଏ, କାମ ଆଗକୁ ବଢ଼ିନଥାଏ। ଏପରି କିଛି ସ୍ଥିତି ଗ୍ରହମାନଙ୍କର ଗୋଚରର ପ୍ରଭାବରୁ ହିଁ ଘଟିଥାଏ। ଏବଂ ଏପରି ସମୟ ମଧ୍ୟ ଆସେ, ଆପଣଙ୍କୁ ମଧ୍ୟ ଲାଗେ କି ଆମେ ପରିଶ୍ରମ ତ ଏତେ କରିନାହୁଁ, କିନ୍ତୁ ଆମକୁ ପରିଶ୍ରମ ତୁଳନାରେ ଅଧିକରୁ ଅଧିକ ଫଳ ମିଳୁଅଛି। ଏହା ମଧ୍ୟ ଗ୍ରହମାନଙ୍କର ଶୁଭ ପ୍ରଭାବର ଫଳ ହୋଇଥାଏ। ଗ୍ରହମାନଙ୍କର ଶୁଭ ଦୃଷ୍ଟି ଏବଂ ଆପଣଙ୍କ ପାଇଁ ସଠିକ୍ ସ୍ଥାନରେ ରହିବା, ଏହା ସୂଚାଇଥାଏ କି ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ହେବାର ଅଛି। ଗ୍ରହମାନଙ୍କର ସଦା ସର୍ବଦା ହିଁ କିଛି ନା କିଛି ପରିବର୍ତ୍ତନ ହେଉଥାଏ। ତ ଆମେ ଏହି ଭିଡ଼ିଓଟିରେ ଚର୍ଚ୍ଚା କରିବା କି ବିଜୟା ଦଶମୀର ଦିନଠାରୁ ହିଁ, ଦଶହରାର ପାବନ ଦିନଠାରୁ ହିଁ ଆମମାନଙ୍କ ଜୀବନରେ, ସମସ୍ତ 12ଟି ରାଶିର ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଅଛି। ଆସନ୍ତୁ ଗୋଟି ଗୋଟି କରି ସମସ୍ତ ରାଶିମାନଙ୍କ ବିଷୟରେ ଜାଣିବା। ଦେଖନ୍ତୁ, ମେଷ ରାଶି, କର୍ମକ୍ଷେତ୍ରରେ ବାଧାବିଘ୍ନ ଦୂର ହେବ, ଚାକିରି କ୍ଷେତ୍ରରେ ଉନ୍ନତି ହେବ, ବ୍ୟବସାୟରେ ଲାଭବାନ ହେବେ, ଭାତୃ ସହଯୋଗ ପ୍ରାପ୍ତ ହେବ, ପାରିବାରିକ ସୁଖ ବୃଦ୍ଧି ପାଇବ, ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ଆପଣଙ୍କ ପାଇଁ ଏହି ସପ୍ତାହ କୌଣସି ଅସୁବିଧା ନଥିଲେ ମଧ୍ୟ ଶନିଙ୍କ ପ୍ରଭାବରୁ ଅଳ୍ପ ନିରୁତ୍ସାହିତ ରହିପାରନ୍ତି। ଶୁକ୍ର ଓ ଚନ୍ଦ୍ରଙ୍କର ପ୍ରଭାବରୁ କଳା, ସାହିତ୍ୟ, ସଙ୍ଗୀତ ଓ ଅଭିନୟ କ୍ଷେତ୍ରରୁ ପ୍ରଶଂସା ପାଇବେ। ଆପଣ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ପାଇ ଖୁସି ହେବେ। ମହିଳାମାନେ ସୁଖୀ ଜୀବନ କାଟିବେ ଏବଂ ଛାତ୍ରଛାତ୍ରୀମାନେ ସେମାନଙ୍କ ଜୀବନରେ ସଫଳତା ଲାଭ କରିବେ। ତା ସହିତ ମେଷରାଶି ପାଇଁ ଆପଣଙ୍କ ପାଇଁ ଉପାୟ ରହୁଛି କି ଆପଣ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଓ ଧଳା କପଡ଼ାର ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଚାକିରି କ୍ଷେତ୍ରରେ ଉନ୍ନତି ହେବ, ସାମାଜିକ ମାନସମ୍ମାନ ବୃଦ୍ଧି ପାଇବ। ଯଦି କୌଣସି ଗୃହ ନିର୍ମାଣ କାର୍ଯ୍ୟ ଅଟକି ରହିଥିଲା ତ ସେଥିରେ ଅଗ୍ରଗତି ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। କଚେରୀ ମାମଲା କିମ୍ବା ଗୃହ ସୀମାକୁ କେନ୍ଦ୍ର କରି ବିତର୍କ ଲାଗିପାରେ। ସାମ୍ବାଦିକତା, ପ୍ରଶାସନ, ଗବେଷଣା ଏବଂ ଆଲୋଚନା କ୍ଷେତ୍ରରେ ପ୍ରତିଷ୍ଠିତ ହେବାର ସୂଚନା ରହୁଅଛି। ତ ପାରିବାରିକ ଜୀବନରେ କିଛି ସମସ୍ୟା ରହୁଅଛି, କିଛି ତିକ୍ତତା ଆସିପାରେ। ମହିଳାମାନେ କୌଣସି ଶୁଭ ସମ୍ବାଦ ପାଇ ଖୁସି ହେବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ଆପଣଙ୍କ ପାଇଁ ଉପାୟ ରହୁଅଛି କି ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ହନୁମାନଜୀଙ୍କର ଆରାଧନା କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। କର୍ମକ୍ଷେତ୍ରରେ ବାଧାବିଘ୍ନ ଦୂର ହେବ, ବ୍ୟବସାୟରେ ଉନ୍ନତି ହେବ, ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ପ୍ରତିଶ୍ରୁତି ଦେଇଥିବା ମିତ୍ରମାନେ ହଠାତ୍ ମତ ବଦଳାଇ ଅସହଯୋଗ କରିପାରନ୍ତି। ପ୍ରତିଦ୍ୱନ୍ଦ୍ୱିତାରେ ସଫଳତା ପାଇବେ, କିନ୍ତୁ ଏହା ହିଁ ପରକ୍ଷଣରେ କିଛି ସମସ୍ୟା ବୃଦ୍ଧି କରିପାରେ। ବନ୍ଧୁ ସହଯୋଗ ପାଇବେ, ପାରିବାରିକ ସମ୍ପର୍କ ବୃଦ୍ଧି ପାଇବ, ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଭ କରିବେ। ଉପାୟ ରହୁଛି କି ଆପଣ ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତୁ ଏବଂ ସୂର୍ଯ୍ୟଙ୍କର ମନ୍ତ୍ର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଅଧିକ ପରିଶ୍ରମ ଦ୍ୱାରା ବ୍ୟବସାୟରେ ସଫଳତା ଲାଭ କରିବେ। ଆପଣ ଯେଉଁ ବି କାର୍ଯ୍ୟ କରନ୍ତୁ ନା କାହିଁକି, ସେଥିରେ ସଫଳତା ପାଇବା ପାଇଁ ଆପଣଙ୍କୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତି ହୋଇପାରେ, ବନ୍ଧୁ ସହଯୋଗ ମିଳିବ। ତେବେ ଦୁର୍ଘଟଣା ପ୍ରତି ଆପଣ ସାବଧାନ ରୁହନ୍ତୁ। ଯାନବାହନ ଚଳାଇବା ସମୟରେ ଆପଣ ବିଶେଷ ରୂପେ ସାବଧାନ ରୁହନ୍ତୁ। ମହିଳାମାନେ ପରିବାରର କୌଣସି ସ୍ଥିତିକୁ ନେଇ ଚିନ୍ତିତ ରହିବେ।
ଛାତ୍ରଛାତ୍ରୀମାନଙ୍କର ସଫଳତାର ଆଶା କମ୍ ରହିବ। ଉପାୟ ରହିବ, ଆପଣ ଭଗବାନ ଶିବଙ୍କର ଦର୍ଶନ କରନ୍ତୁ ଏବଂ ଭଗବାନଙ୍କ ନିକଟରେ ନିଜର ଦୁଃଖ ଦୂର କରିବା ପାଇଁ ପ୍ରାର୍ଥନା କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ନୂତନ କର୍ମସଂସ୍ଥାନ ମିଳିବ। ଧନ ସମ୍ପତ୍ତିରେ ବୃଦ୍ଧି ହେବ। ଶତ୍ରୁମାନେ ପରାଜିତ ହେବେ। ପାରିବାରିକ ସୁଖ ସମୃଦ୍ଧିରେ ବୃଦ୍ଧି ହେବ। ବ୍ୟବସାୟୀମାନେ ଅଧିକରୁ ଅଧିକ ସଫଳତା ଲାଭ କରିବେ। ମହିଳାମାନେ ସନ୍ତାନ ସୁଖକୁ ନେଇ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଭ କରିବେ। କି ଆପଣ ଭଗବାନ ଶିବଙ୍କର ଆରାଧନା କରନ୍ତୁ। କଞ୍ଚା କ୍ଷୀର ଶିବଲିଙ୍ଗ ଉପରେ ଚଢ଼ାନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ମାସର ପ୍ରଥମ ସପ୍ତାହରୁ ହିଁ ଆପଣଙ୍କର ଦୈନିକ ରୋଜଗାରରେ ବୃଦ୍ଧି ଆସିଯିବ। ଇଚ୍ଛିତ ଅଭିଳାଷ ପୂରଣ ହେବ। ମାନସମ୍ମାନ ବୃଦ୍ଧି ପାଇବ। ନୂତନ କର୍ମସଂସ୍ଥାନ ମିଳିବ। ଦୀର୍ଘଦିନରୁ କଥା କହୁନଥିବା ବନ୍ଧୁଟି ସହ ସମ୍ପର୍କ ପୁନଃ ପ୍ରତିଷ୍ଠିତ ହେବ। କର୍ମକ୍ଷେତ୍ରରେ ଟେନସନ୍ କିଛି ମାତ୍ରାରେ କମିଯିବା କାରଣରୁ ଆଶ୍ୱସ୍ତି ଲାଭ କରିପାରନ୍ତି। ଯାତ୍ରାରେ ଲକ୍ଷ୍ୟ ହାସଲ ସାଙ୍ଗକୁ ସାମାଜିକ କାମରୁ ଖୁସି ରହିବେ। ମହିଳାମାନେ ଧର୍ମପରାୟଣ ହେବେ ଏବଂ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାନ୍ତୁ ଏବଂ ସୂର୍ଯ୍ୟଙ୍କର ମନ୍ତ୍ରର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ତୁଳା ରାଶି ବିଷୟରେ ଜାଣିବା। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବ। ବ୍ୟବସାୟରେ ସଫଳତା ଲାଭ କରିବେ। ଉନ୍ନତି ପାଇଁ ସୁଯୋଗ ମିଳିବ। ଶତ୍ରୁମାନେ ପରାଜିତ ହେବେ। ଆକସ୍ମିକ ଅର୍ଥଲାଭର ସୂଚନା ରହୁଛି। ମହିଳାମାନେ ପରିଶ୍ରମ ଦ୍ୱାରା ଉନ୍ନତି କରିବେ ଏବଂ ଛାତ୍ରଛାତ୍ରୀମାନେ ପ୍ରଗତିଶୀଳ ରହିବେ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କ କଥାଗୁଡ଼ିକ ଠିକ୍ ଥିଲେ ମଧ୍ୟ ଆପଣଙ୍କୁ ଭଲ ଲାଗିବ ନାହିଁ, ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆନୁଷ୍ଠାନିକ କାମ, ସଭା ସମିତି ଓ ସଂଗଠନ କ୍ଷେତ୍ରରୁ ପ୍ରଶଂସିତ ହେବେ। ଆପଣଙ୍କ ପାଇଁ ଉପାୟ ରହୁଅଛି, ଆପଣ କୌଣସି ବି ଏକ ମନ୍ଦିରରେ ସବୁଜ ବସ୍ତୁର କିଛି ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ବିଛା ରାଶି ବିଷୟରେ ଜାଣିବା। କର୍ମକ୍ଷେତ୍ରରେ ଉନ୍ନତି ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ଆର୍ଥିକ ଲାଭର ସୂଚନା ରହୁଅଛି। ଅଚାନକ ଧନପ୍ରାପ୍ତି ପରି ଯୋଗ ମଧ୍ୟ ବନୁଅଛି। ନୂତନ ଦ୍ରବ୍ୟ ଲାଭର ସୁଯୋଗ ପାଇବେ। ଇଚ୍ଛିତ ଅଭିଳାଷ ପୂରଣ ହେବ। ମହିଳାମାନେ ସୁଖରେ ଜୀବନ ବିତାଇବେ। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଭ କରିବେ। ତ ଆପଣ ଶିବଲିଙ୍ଗ ଉପରେ କଳା ରାଶି ଚଢ଼ାନ୍ତୁ ଏବଂ ଭଗବାନ ଶିବଙ୍କର ଉପାସନା କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ପରିଶ୍ରମ ଦ୍ୱାରା ବ୍ୟବସାୟରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ଉନ୍ନତି, ସମାଜରେ ମାନସମ୍ମାନ ଓ ପ୍ରତିଷ୍ଠାରେ ବୃଦ୍ଧି ହେବ। ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ମାଙ୍ଗଳିକ କାର୍ଯ୍ୟରେ ଅର୍ଥ ବ୍ୟୟ ହୋଇପାରେ। ପାରିବାରିକ ଦାୟିତ୍ୱ ବୃଦ୍ଧି ପାଇବ। ମହିଳାମାନେ ସନ୍ତାନ ସୁଖରେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଆପଣଙ୍କ ପାଇଁ ଉପାୟ ରହିବ, ଆପଣ କଳା କମ୍ବଳ କୌଣସି ଗରିବଙ୍କୁ ଦାନ କରନ୍ତୁ ଏବଂ ଶିବପୁରାଣର ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଦୈନିକ ରୋଜଗାର ବୃଦ୍ଧି ପାଇବ। ବିଭିନ୍ନ ସମସ୍ୟାର ସମାଧାନ ହେବ। ଆମଦାନୀର ମାର୍ଗ ପ୍ରଶସ୍ତ ହେବ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ତେବେ କିଛି ଶାରୀରିକ ଅସୁସ୍ଥତା ରହୁଅଛି, ତ ଆପଣ ସ୍ୱାସ୍ଥ୍ୟକୁ ନେଇ ସାବଧାନ ରୁହନ୍ତୁ। ମହିଳାମାନେ ଶୁଭ ସମ୍ବାଦ ପାଇ ଖୁସି ହେବେ ଏବଂ ଛାତ୍ରଛାତ୍ରୀମାନଙ୍କର ଇଚ୍ଛା ପୂରଣ ହେବ। କି ଆପଣ ଘରୁ ବାହାରିବା ସମୟରେ ଚନ୍ଦନର ଟୀକା ମଥାରେ ଲଗାଇ ଘରୁ ବାହାରନ୍ତୁ ଏବଂ କୌଣସି ବି ଗରିବ କିମ୍ବା ଆବଶ୍ୟକତା ଥିବା ବ୍ୟକ୍ତିକୁ ଚାଉଳର ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ବ୍ୟବସାୟରେ ବାଧାବିଘ୍ନ ଦୂର ହେବ। ଅବରୁଦ୍ଧ ହୋଇଥିବା କାର୍ଯ୍ୟ ପୂରଣ ହେବ। ମାନସିକ ଚିନ୍ତା ଯାହା ବହୁତ ଦିନରୁ ରହିଥିଲା, ତାହା ଦୂର ହେବ। ଦୈନିକ ରୋଜଗାର ବୃଦ୍ଧି, ଅଚାନକ ଧନପ୍ରାପ୍ତି ପରି ଯୋଗ ବନୁଅଛି। ତେବେ ଅନାବଶ୍ୟକ କାର୍ଯ୍ୟରେ କିଛି ଅଯଥା ଖର୍ଚ୍ଚ ମଧ୍ୟ ହୋଇପାରେ, ତ ନିଜର ଖର୍ଚ୍ଚ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କର କାର୍ଯ୍ୟଦକ୍ଷତା ଓ ଯୁକ୍ତିଯୁକ୍ତ ବାର୍ତ୍ତାଳାପରୁ ନିଶ୍ଚୟ ହିଁ ବିଜୟ ଲାଭ କରିବେ। ପ୍ରତ୍ୟେକ ତର୍କରେ ନିଶ୍ଚୟ ହିଁ ବିଜୟ ଲାଭ କରିବେ। ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ କୌଣସି ନୂତନ ପଦକ୍ଷେପ ଗ୍ରହଣ କରିପାରନ୍ତି। ପାରିବାରିକ ଜୀବନରେ ଶାନ୍ତି ଓ ସ୍ଥିରତା ରହିବା ପାଇଁ ସବୁ କଥାରେ ନରମ ରହିପାଇଲେ ହିଁ ଆପଣ ତାହାର ସୁଫଳ ପାଇବେ। ମହିଳାମାନେ ଚିନ୍ତାରୁ ମୁକ୍ତି ପାଇବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ସାଧାରଣ ରହିବ। ଆପଣଙ୍କ ପାଇଁ ଉପାୟ ରହିବ, ଆପଣ ମା ଦୁର୍ଗାଙ୍କର ଆରାଧନା କରନ୍ତୁ ଏବଂ ମାଙ୍କର 108ଟି ନାମର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। କର୍ମକ୍ଷେତ୍ରରେ ବାଧାବିଘ୍ନ ଦୂର ହେବ। କାର୍ଯ୍ୟରେ ସଫଳତା ଲାଭ କରିବେ। ପାରିବାରିକ ସମସ୍ୟାର ସମାଧାନ ହେବ। ବାଦ ବିବାଦ ଯାହା ବହୁତ ଦିନ ଧରି କିଛି ଚାଲିଥିଲା, ତାହା ଦୂର ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆକସ୍ମିକ ଅର୍ଥଲାଭର ଯୋଗ ବନୁଅଛି। ଏପରି କିଛି ଦିଗରୁ ଅର୍ଥ ଲାଭ ହେବ, ଯାହାକି ଆପଣ ଚିନ୍ତା ବି କରିନଥିବେ। ମହିଳାମାନେ ସୁଖୀ ହେବେ। ଦାମ୍ପତ୍ୟ ଜୀବନ ମଧୁରତାରେ ପରିପୂର୍ଣ୍ଣ ହୋଇ ରହିବ। ମହିଳାମାନେ ସୁଖୀ ଜୀବନ କାଟିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଆପଣଙ୍କ ପାଇଁ ଉପାୟ ରହିବ, ଆପଣ ଘରୁ ବାହାରିବା ସମୟରେ ମାଆଙ୍କର ଆଶୀର୍ବାଦ ନେଇ ଘରୁ ବାହାରନ୍ତୁ। ଯଦି ମା ପାଖରେ ନଥାନ୍ତି, ତେବେ ମଧ୍ୟ ମନ ମଧ୍ୟରେ ତାଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ ଏବଂ ଚାଉଳ କିମ୍ବା କ୍ଷୀରର ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତେବେ ଏହି ଯେଉଁ ସବୁ ଉପାୟ ମଧ୍ୟ କୁହାଗଲା, ତାହାକୁ ଆପଣ ପ୍ରତିଦିନ କରିପାରିବେ କିମ୍ବା କୌଣସି ବି ଗୋଟିଏ ଦିନ ଅବଶ୍ୟ କରନ୍ତୁ। ଏବଂ ପ୍ରତିଦିନ ଆମର ଆଜିର ରାଶିଫଳ ଯାହାକି ଆସିଥାଏ, ସେଥିରେ ମଧ୍ୟ ଯେଉଁ ଉପାୟ କରାଯାଉଅଛି, ତାହା ସହିତ ମଧ୍ୟ ଏହି ଉପାୟକୁ କରିପାରିବେ। ତ ଏହା ଥିଲା ସେହି ରାଶିମାନେ ଯେଉଁମାନଙ୍କ ପାଇଁ ବିଜୟା ଦଶମୀର ଦିନଠାରୁ, ଅର୍ଥାତ୍ ଦଶହରାର ଦିନଠାରୁ ହିଁ ଏମାନଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଅଛି। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଉ କି ନ ଲାଗିଥାଉ, କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ ରୂପେ ଜୟ ମା ଦୁର୍ଗା ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର ଅବଶ୍ୟ କରନ୍ତୁ। ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।